ହିଞ୍ଜିଳିକାଟୁରେ ଅପରେସନ ସିନ୍ଦୁର ସଫଳତାରେ ବିଜେପିର ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁର ସଫଳତା ପରେ ଏହାର ବୀରଗାଥା ଜଣାଇବାକୁ ଆଜି ହିଞ୍ଜିଳୀକାଟୁ ପୌରପରିଷଦ ଓ ବ୍ଲକ ପକ୍ଷରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ହିଞ୍ଜିଳୀକାଟୁ ମିନି ଷ୍ଟାଡିୟମରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ହିଞ୍ଜିଳୀକାଟୁ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରୁ ପୁଣି ପ୍ରତ୍ୟେକ ସାହି ସାହି ବୁଲି ପରାକ୍ରମର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ବୀର ଯବାନଙ୍କ ସମ୍ମାନରେ ତ୍ରିରଙ୍ଗା ପତାକା ଧରି ନଗର ପରିକ୍ରମା କରାଯାଇଥିଲା। ଦେଶରେ ଶାନ୍ତି ହେଉ ଅବା ଯୁଦ୍ଧ, ତ୍ରିରଙ୍ଗା ସମସ୍ତଙ୍କ ହୃଦୟରେ ଥାଏ। ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବର ପ୍ରତୀକ ଅପରେସନ ସିନ୍ଦୁରର ସଫଳତା ପରେ ଆଜିର ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିଛି ବୋଲି ମତବ୍ୟକ୍ତ କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବ ନାହିଁ ବୋଲି ଉପସ୍ଥିତ ନେତୃବୃନ୍ଦମାନେ ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ABDO Arun Kumar Pradhan, block chairman Saraswati Sethi, municipality chairman Subhash Chandra Palai, Hinjilicut medical ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ସାହୁ, ଡିଆରଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବ୍ଲକ ବିଧାୟକ ପ୍ରତିନିଧି ଏସ୍ ସୁଦର୍ଶନ, ବରିଷ୍ଠ ବିଜେପି ନେତା ଶିଶିର ମିଶ୍ର, ବିଜେପି ଉପସଭାପତି ମାଧବ ଗୌଡ଼, ବରିଷ୍ଠ ସମାଜସେବୀ ପବିତ୍ର ମୋହନ ପାଣିଗ୍ରାହୀ, ବିଜେପି ନେତା ସନ୍ତୋଷ ପାଣିଗ୍ରାହୀ, ମଣ୍ଡଳ ସଭାପତି ସୁଧାଂଶୁ, ମଣ୍ଡଳ ସଭାପତି ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଅଶୋକ କୁମାର ମହାନ୍ତି, ସମାଜସେବୀ ରାକେଶ କୁମାର ରଥ, ସରପଞ୍ଚ ସଂଘ ସଭାପତି କୃଷ୍ଣଚନ୍ଦ୍ର ଭଉଳ, ଯନ୍ତ୍ରୀ ଡି ଅଶୋକ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଶଙ୍କର କୁମାର ନାୟକ, news today.
ଭାରତର ସେନା ପାଇଁ ଆଜି ଆମେ ଗର୍ବିତ। ଭାରତୀୟ ସେନା ସାରା ବିଶ୍ୱରେ ତାର ସ୍ୱତନ୍ତ୍ର ମର୍ଯ୍ୟାଦା ରଖିଛି। ଭାରତୀୟ ସେନା ଧର୍ମ ନିରପେକ୍ଷତା, ଭାରତୀୟ ସେନା ଗଣତନ୍ତ୍ରକୁ ବିଶ୍ୱାସ କରେ ତଥା ସମସ୍ତେ ଭାରତୀୟ ସେନା ହେଉଛି ଡିସିପ୍ଲିନର ଗୋଟେ ନମୁନା କହିଲେ ମଧ୍ୟ ସାରା ବିଶ୍ୱରେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଭାରତୀୟ ସେନା ଆଜି ଯୋଉ ଆତଙ୍କବାଦ ବିରୁଦ୍ଧରେ ଯୋଉ ଲଢ଼େଇ କଲା, ଭାରତୀୟ ସେନାର ମନୋବଳ ପାଇଁ ସାରା ଭାରତର ନାଗରିକ ଆଜି ଭାରତୀୟ ସେନା ପାଖରେ ଠିଆ ହେଇଛନ୍ତି। ଏଇ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଭାରତୀୟ ସେନା ଯେତେ ଯାହା କାର୍ଯ୍ୟାନୁଷ୍ଠାନ କରିବ, ତାକୁ ଆମେ ଗ୍ରହଣ କରିବା ସହିତ, ତାକୁ ଆମେ ସମର୍ଥନ କରିବା ସହିତ ଆଜି ଆମେ ଗର୍ବିତ ଅନୁଭବ କରୁଛୁ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ କାର୍ଯ୍ୟ କରିଥିଲେ, ସାହସିକତା କାର୍ଯ୍ୟ, ସେଇ 80 ବର୍ଷ ପୂର୍ତ୍ତି ଅବସରରେ ରୁଷିଆ ଆଜି ବିଜୁ ବାବୁଙ୍କୁ ସମ୍ମାନିତ କରିଛି। ସେଥିପାଇଁ ମୁଁ ଓଡ଼ିଆ ଭାବରେ ମୁଁ ଆଜି ଗର୍ବିତ ଏବଂ ଓଡ଼ିଆ ଆଜି ସାରା ବିଶ୍ୱରେ ଗର୍ବିତ ବିଜୁ ବାବୁଙ୍କ ପାଇଁ। ଏବଂ ଏହି ପରାକ୍ରମ ଦିବସର ଯୋଉ ରାଲି ହେଉଛି, ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ ଏଇ ବାଇକ୍ ରାଲିରେ ଆମେ ସମସ୍ତେ ଯୋଗ ଦେଇ ଭାରତୀୟ ସେନାର ମନୋବଳକୁ ଦୃଢ଼ କରିବା ସହିତ ଆମର ସମସ୍ତ ସମର୍ଥନ ରହିବା ସହିତ ଜୟ ଭାରତୀୟ ସେନା।
ଆଜି ଯୋଉ ବାଇକ୍ ରାଲି ହଉଛି, ଆପଣମାନେ ଜାଣିଥିବେ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ବାରମ୍ବାର ଆତଙ୍କବାଦୀ ହାମଲା କରୁଛି। ଏ ନିକଟ ଭବିଷ୍ୟତ ଗତ 7 ତାରିଖ ଦିନ ପହଲଗାମରେ ଆମର 26 ଲୋକକୁ ଜାତୀୟ ଧର୍ମ ପଚାରିକିରି ନିର୍ମମ ଭାବରେ ହତ୍ୟା କରିଥିବାରୁ ଆମର ଭାରତୀୟ ସେନା ଯେ ଏ କରିକିରି ଯେଉଁମାନଙ୍କର ପାକିସ୍ତାନର ନଅ ଜାଗାରେ ଧ୍ୱଂସ କରିଛନ୍ତି। ଯେମିତି ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେମାନେ ଆଜି ଏଇ ଯୋଉ ବାଇକ୍ ରାଲି କରି ଏଇ ଯୋଉ ସେନାମାନଙ୍କର ବଳ ବୃଦ୍ଧି କରିବା ପାଇଁ ଓ ତାଙ୍କ ସାଥିରେ ରହିବା ପାଇଁ ଆମେ ଆଜି ସବୁ ରାଲି କରି ଲୋକଲୋଚନକୁ ଆଣୁଛୁ।
ଆଜିର ହିଞ୍ଜିଳିକାଟୁ ପୌର ପରିଷଦ ଏବଂ ବ୍ଲକ ତରଫରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପହଲଗାଁର ଯୋଉ ନରସଂହାର ହେଇଥିଲା, ତାର ପ୍ରତିବାଦରେ ଭାରତୀୟ ସେନା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ତା ପାଇଁ ଇଏ ଗୋଟେ ମାନସିକ ସ୍ତରରେ ଇଏ ଗୋଟେ ମନୋବଳ ବୃଦ୍ଧି କରିବା ପାଇଁ ତଥା ଆମେ ପ୍ରମାଣିତ କରିବା କଥା ଯେ ଆମେ ମଧ୍ୟ ସେନା ସହିତ ଅଛୁ। ସେନା ତାର ବିହିତ କାର୍ଯ୍ୟକ୍ରମ ଗ୍ରହଣ କରୁ ଏବଂ ଆତଙ୍କବାଦକୁ ଆମ ଭାରତ ବର୍ଷରୁ ମୂଳପୋଛ କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଇଛି, ପୁଣି ଥରେ ପଦକ୍ଷେପ ନେଇ ଆତଙ୍କବାଦକୁ ମୂଳପୋଛ କରୁ।
ମୁଁ ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ରାଜ୍ୟ ପରିଷଦ ସଭ୍ୟ। ଆଜି ଯେଉଁ ବାଇକ୍ ରାଲି ଦେଶବ୍ୟାପୀ ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତ ବର୍ଷରେ ଗୋଟେ ତାଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଭାରତୀୟ ସେନାକୁ ଗୋଟେ ତିରଙ୍ଗା ରାଲି ବାହାର କରାହେଇଛି। ହିଞ୍ଜିଳିକାଟରେ ଅନ୍ତତଃ ପକ୍ଷେ 500ରୁ ଉର୍ଦ୍ଧ୍ୱ ବାଇକ୍ ରାଲି।
ମୁଁ ସନ୍ତୋଷ ପାଣିଗ୍ରାହୀ, ହିଞ୍ଜିଳି ବାସିନ୍ଦା।
ଆଜି ବାଇକ୍ ରାଲି ଉପରେ କଣ କହିବେ, ତିରଙ୍ଗା ଯାତ୍ରା?
ଆଜି ଗୋଟେ ପରାକ୍ରମ ଶୋଭାଯାତ୍ରା ହେଇଥିଲା। ଅପରେସନ ସିନ୍ଦୁର ଯେଉଁ ଭାରତୀୟ ସେନାମାନେ ତାଙ୍କର ପରାକ୍ରମ ଦେଖେଇଥିଲେ, ତାଙ୍କୁ ଧନ୍ୟବାଦ ଦେଇକି ତାଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କ ସହିତ, ଭାରତୀୟ ସେନା ସହିତ ସବୁବେଳେ ସଦାସର୍ବଦା ଅଛୁ, ଏହା ଜଣାଇବା ପାଇଁ ଆମେ ଗୋଟେ ବିରାଟ ଶୋଭାଯାତ୍ରା ହିଞ୍ଜିଳିକାଟୁରେ ଆୟୋଜନ କରିଥିଲୁ। ଦେଖନ୍ତୁ, ବହୁ ସଂଖ୍ୟାରେ, ପାଖାପାଖି ହଜାର ସଂଖ୍ୟାରେ, ହଜାର ହଜାର ଲୋକ ଏଥିରେ ଯୋଗଦାନ କରିଥିଲେ। ପାକିସ୍ତାନକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ବନ୍ଦ ହେଇକି ନାହିଁ। ଆତଙ୍କବାଦୀ ଯେକୌଣସି ଜାଗାରେ, ଯେକୌଣସି ରାଷ୍ଟ୍ରରେ, ଯେଉଁ ପ୍ରକାର ସ୍ଥିତିରେ ଥିଲେ ବି ଭାରତୀୟ ସେନା ତାଙ୍କୁ ମୂଳ ନିପାତ କରିବାର ସାହସ ରଖୁଛି ଆଉ ଆଗାମୀ ଦିନରେ କରିକି ଦେଖେଇବ।